ଦେଖନ୍ତୁ କୋଉଭଳିଆ ଜାଗା, ମସ୍ତ ଜାଗା। ଯାହାର ମାନସିକ ଯାହା ଥିବ ଏଇଠି ଆସିବେ।
ଆମେ ଦିଅର ଭାଉଜ ଯାଇଛୁ ବୁଲିବାକୁ।
ଏପଟେ ଆସ। ସେଠି ଗୋଟେ ଗୁମ୍ଫା ଅଛି, ବୁଝିଲ? ଏଇ ଆଗରେ।
ଧର ଧର, ମୁଁ ଏଠି ଉଠି ପାରିବିନି ରେ ବାବା।
ଗୋଟେ ଗୁମ୍ଫା ଅଛି ସାଙ୍ଗମାନେ ଆଗରେ। ଦେଖୁଥିଲି, ଏଇ ଗୁମ୍ଫାଟା ଦେଖନ୍ତୁ। ପିମ୍ପୁଡ଼ି କାମୁଡ଼ିଲେଣି ତଳେ। ଏ ଗୁମ୍ଫା ଦେଖ। ସୀମା।
ସୀମାର ମନୋବାଞ୍ଛା ପୂର୍ଣ୍ଣ କରିବୁ।
ଲକି।
ଲକିର ମନୋବାଞ୍ଛା ପୂର୍ଣ୍ଣ କରିବୁ ସର୍ବ।
ରିଷି।
ଋଷିର ମନୋବାଞ୍ଛା ପୂର୍ଣ୍ଣ କରିବୁ ସର୍ବ ଘର।
ପ୍ରିନ୍ସ, ଖୁସି।
ପ୍ରିନ୍ସ ଖୁସିର ମନୋବାଞ୍ଛା ପୂର୍ଣ୍ଣ କର ମା ଜଗେ ଦେବୀ ରୂପା ଆଗର ରୂପା ଆମଇ।
ଆଉ ମାମା ଜୁଜି।
ମାମା ଜୁଜିର ମନୋବାଞ୍ଛା ପୂର୍ଣ୍ଣ କରିବୁ ଗୁଲୁ।
ହୁଁ, ଭାଇ ସେ କହିଲେ, ମା କହିଲେ ତୁ ସକାଳେ ଯିବୁ, ଯାହାକୁ ମାନେ ଦେଖିବୁ, ଯାହା ଯିଏ ବସିଥିବ ତାକୁ ଆଣିକି ଯୋଚିକି ହଳ କରିବୁ। ଦେଖିଲେ ବାଘ ବଇଛି। ଆଉ ଲେଖା ତଳେ। କିମ୍ବଦନ୍ତୀ ଏହା ରହିଛି, ଆଗରୁ ବଳଦ ସଙ୍ଗେତ ବାଘକୁ ଯୋଚି ବୁଲାଉଥିଲେ ମା ଜେନା ଅଭିଯାନ, ଏକଥା ଜନମୁଖେ ରହିଛି। ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ?
ଯିବା ରାମଚଣ୍ଡୀ।
Very good morning.
Very good.
କୁଆଡ଼େ ବାହାରୁଛ?
ରାମଚଣ୍ଡୀ।
ମନ୍ଦିର ଯିବ?
ଦର୍ଶନ କରିଦେଇକି ଆସିବା ମାଆଙ୍କୁ। ମୁଁ ଯାଇଥିଲି ଥରଟେ, ଏଇଟା ମୋ ସେକେଣ୍ଡ।
ସାଙ୍ଗମାନେ, ତ ଆମେ ଆଜି ଯାଉଛୁ।
ପୁଅ ଦେଖ।
ଏ ଋଷି, ଏଇ ରେ କି ରେ, ଇସ୍ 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 ଇସ୍। ସେମାନେ କାଲିଠୁ ସକାଳୁ ଲାଇନ୍ ନାହିଁ ଯେ ଭାରି ଅସୁବିଧା। ଆଉ ତ ଆମେ ଯାଉଛୁ ରାମଚଣ୍ଡୀ, ଦର୍ଶନ କରି ମାଆଙ୍କୁ ଆସିବୁ। ମାନେ ମୁଁ ବହୁତ ଦିନ ହେଲା ଯିବାର ଥିଲା, ତ ଯାଇପାରିନଥିଲି। ଆଉ ଦେହ ଭଲ ହେଲା ପରଠୁ ଯାଇନଥିଲି, ତ ଆଜି ଯାଇକି ବୁଲିକି ଆସିବୁ। ଭାଉଜ ବି କୁଆଡ଼େ ଯାଇନାହାନ୍ତି ବୁଲିବାକୁ, କହୁଥିଲେ ଚାଲ ବୁଲିବାକୁ ଯିବା। ଲକିର ବି ଇଚ୍ଛା ଅଛି। ଆଉ ଚାଲନ୍ତୁ ଯିବା, ଆଉ ଲେଟ୍ କରନ୍ତୁ, ଚାଲ। ଆଉ କ'ଣ କହିବ? ଏ ବଣ ସାରୁ ଭିତରେ ବସିକି ଯା। କ'ଣ କରିପାରୁନୁ?
ଚଢି ପାରୁନି।
ଚଢି ପାରୁନୁ? ହ୍ୟାଲୋ, ଏ ରେ ଚଢିଲା ରେ ଗୁଣ୍ଡା। ଏ ତମେ ଦିଟା ଆଗରେ ବସିବ। ହଉ ଚାଲ।
ହଁ।
ଆରେ ଇଏ କଣ ଗୋଟେ ଆଣ୍ଠେଇ ପଡିଛି ଏଠି?
ଦେଖୁନୁ।
କଣ ହେଇଛି? ସେଟା କଣ ନେଇଛ? ଗାଈ ଦେଖ, ଗାଈ ଦେଖ, ଗାଈ ଦେଖ, ଗାଈ ଗାଈ ଦେଖ, ଗାଈ ଦେଖ, ଗାଈ। ଏଇ ଦେଖ ବଳଦ, ବଳଦ। ଏଇ ଦେଖ ଛେଲି, ଛେଲି ବାଦ, ଛେଳି, ଛେଳି, ଛେଳି। ଏଇ ଛେଳି, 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 ଛେଳି। ତାହେଲେ ବର୍ତ୍ତମାନ ରାମଚଣ୍ଡୀ ପାଖାପାଖି ହେଇଗଲୁ। ଆଉ ଏ ତ ସବୁ ଫ୍ଲାଟ୍ ହେଲେ। ଝିଅ ଏଠି ଶୋଇପଡ଼ିଲାଣି, ବୋଉ ସେପଟେ ଦେଖନ୍ତୁ ପୁରା ଶୋଇ ପଡ଼ିଛି, ଆଉ ଲକି ଏଠି ଢୋଳେଇଲାଣି। ଆଉ ସମସ୍ତେ ଗାଡ଼ିରେ ବସିଲେ, ଖାଲି ଭାଉଜ ଏଠି ଠିଆ ହେଇଛନ୍ତି। ଆଉ ସମସ୍ତେ ଗାଡ଼ିରେ ବସିଲେ ନା ଶୋଇବେ। ବାନ୍ତି ମେଡ଼ିସିନ ବୋଉ ସମସ୍ତେ ଖୁଆଇ ଦେଇ ଦେଇ ଆସେ, କାରଣ ବାନ୍ତି କରନ୍ତି। ପାଖ ବାଟ ବୋଲି ଖାଇନାହାନ୍ତି। ତ ଦର୍ଶନ ବହୁତ ବହୁତ ଦିନରେ ଦର୍ଶନ କରିନୁ, ତ ଦର୍ଶନ କରିଦେଇ ଟିକେ ଆସିବୁ। ଆଉ ମାଆଙ୍କୁ ବହୁତ ଦିନ ଦର୍ଶନ ହେଇନି। ବହୁତ ଦିନ ତଳେ ଆସିଥିଲି, ବହୁତ ରିସି ହେଲା ଟାଇମ୍ରେ ଆସିଥିଲି ନା। ହଁ।
ଛୋଟିଆଟା ହେଇଯାଇଥିଲା ମୋ ପୁଅ ଯେତେବେଳେ।
ହଁ, ସେତେବେଳେ ଆସିଥିଲି, ଆଉ ତ ଆସିନି। ପୁଣି ଡୋରି ଲାଗିଛି, ଆଉ ଯିବା ଦର୍ଶନ କରି ଆସିବା। ମାନେ ଆସିକି ପହଞ୍ଚି ଗଲୁ ମନ୍ଦିର। ଫାଙ୍କା, କି ଲୋକ ନାହାନ୍ତି ନା ଆଜି, ପୁରା ଫାଙ୍କା।
ଚାଲ ଯିବା, ଦେଖି ହେଇଗଲା, ଯିବା ପା।
ଫାଙ୍କା। ଚାଲ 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 ଚାଲ, ବାର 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 ବାର। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ଫାଇନାଲି। ଆଉ ବହୁତ ଦିନ ପରେ ଆସିଲି, ଆଉ ବହୁତ ଦିନ ପରେ ମାନେ ରିଷି ବୋଧେ ହେଇଗଲାଣି ପାଖାପାଖି, ବୋଧେ ମୋର ଆସିବାର 2 ବର୍ଷ ପାଖାପାଖି ହେଇଗଲାଣି। ତ ଡୋରି ଲାଗିଲା, ଚାଲନ୍ତୁ ଯିବା, ଭୋଗ କିଣା ପୂଜା କରି ଯିବା। ଚାଲନ୍ତୁ, ଭୋଗ କିଣା ବର୍ତ୍ତମାନ ସାରିକି ଚାଲିଲୁ। ଚାଲନ୍ତୁ, ଚାଲ ସବୁ, ଚାଲ ଚାଲ, ଲେଟ୍ କରନି, ଚାଲ। ଯୋଉ ପଟେ ହେଲେ ହବ। ମାନେ ଆଗ ଅପେକ୍ଷା ମନ୍ଦିରରେ ବହୁତ ଡେଭଲପ୍ ହେଲାଣି, ଏଇ ସବୁ ଦେଖିପାରୁଥିବେ। ହଁ, କ'ଣ ତ କେତେ ବର୍ଷ, ତୁ କେତେ ବର୍ଷ ପରେ ଆଇଲୁ? ଆମେ ଯେତେବେଳେ କୋଉ କାଳେ ଆସିଥିଲେ। ତ ଯିବା, ସବୁ କାମ ଫାମ ସବୁ ଚାଲିଛି। ଆଉ ଉପରକୁ ଗଲେ ସବୁ ଦେଖିବା, ଚାଲ। ଚାଲି ପାରୁନାହାନ୍ତି ସବୁ, ଆସ୍ତେ ଆସ୍ତେ ଚାଲିକି ଆସୁ। ମୁଁ ଆଗରେ ଆଗରେ ଆଉଛି, ଆସନ୍ତୁ। ହୁଁ, ଭାଇ ସେ କହିଲେ, ମା କହିଲେ ତୁ ସକାଳେ ଯିବୁ, ଯାହାକୁ ମାନେ ଦେଖିବୁ, ଯାହା ଯିଏ ବସିଥିବ ତାକୁ ଆଣିକି ଯୋଚିକି ହଳ କରିବୁ। ଦେଖିଲେ ବାଘ ବଇଛି। ଆଉ ଲେଖା ତଳେ। କିମ୍ବଦନ୍ତୀ ଏହା ରହିଛି, ଆଗରୁ ବଳଦ ସଙ୍ଗେତ ବାଘକୁ ଯୋଚି ବୁଲାଉଥିଲେ ମା ଜେନା ଅଭିଯାନ, ଏକଥା ଜନମୁଖେ ରହିଛି।
ହୁଁ, କାମ ଚାଲିଛି ପରା। ଚାଲ ରିଷି, କ'ଣ ବାଘ, ଚାଲ। ସାଙ୍ଗ, କାମ ଚାଲିଛି, ଦେଖିପାରୁଥିବେ। ଆଗ ଅପେକ୍ଷା ବହୁତ ଇଏ ଡେଭଲପ୍ ହେଲାଣି। ତ କାମ ଚାଲିଛି, ରାସ୍ତା ସବୁ ସିଡ଼ି କାମ ଚାଲିଛି, ଦେଖିପାରୁଥିବେ। ଯାହାର ଯାହାର ମାନସିକ ଅଛି, ସେ ଗୋଟେରେ ସବୁ ଦେଇକି ଯାଉଛନ୍ତି ଆଉ, ବୁଝିଲୁ? ଯାହାର ମାନସିକ ଥିବ। ଦେଖିବ ତ କେତେ ବାଘ ସିଂହ ସବୁ ଅଛନ୍ତି, ସିଂହ। ଏତିକି ଏତିକି ପାହାଚ ବାବା କହୁଛନ୍ତି ଚଢ଼ି ପାରିବେନି, କି କଥା! ଲକି ପୁଣି ଦୌଡ଼ି ଦୌଡ଼ି ପଳେଇଛି। ହଁ, ଦେଖିପାରୁଥିବେ ସେ କାମ ଚାଲିଛି କେତେ ସବୁ ଶହେ ଶହେରେ। ଆସିପାରୁନ ଚାଲିକି ବୋଉ, ଟିକେ ଟିକେ ଆଣିବିରି। ଏଇଟା ଯେତିକି, ଏଇଟା କ'ଣ କହିଲ, ଧର ଯାହାର ମାନସିକ ଥିବ ସବୁ।
ମୋ ଝିଅ ଦେଖ ଧରିକି।
ଏଇରେ ଯାହାର ମାନସିକ ଥିବ ସେମିତି ଆଣି ସବୁ ଦେବେ ସିଂହ ଗୋଟେ ଲାଗି।
ସିଂହ ଦେବେ?
ଯାହାର ମାନସିକ ଥିବ।
ଓହୋ, ଚାଲ।
ଚାଲ ଚାଲ ଚାଲ।
ମୋ ପୁଅକୁ ଅଧା ଆଡ଼େ ଯାଏଁ ଚାଲୁଛି, କାଖେଇକି ଚାଲିପାରିବନି ମୋ ପୁଅ।
ହଁ, ଏ ବାଘ, ରିଷି, ବାଘ। ଡରୁଛୁ?
ଚାଲ।
ଏଇ ଯୋଉ ହଳଦୀ ଜ୍ୟୋତି ହଳ କରିଥିଲେ। ଚାଲ। ସିଏ ଭଲ ଚଢି ଯାଉଛି ତ ପାହାଚ। ଓ।
ନମ କରିଦିଅ ଝିଅ, ଯାଅନି ଉପରକୁ, ନମ କରିଦିଅ। ଲଗେଇବଟି।
ହୁଁ, ଇଏ ହବନି ଦେଲ।
ଦେୱାନାତ୍ର୍ୟାୟୁଷମାଜଗଦେବୀ ରୂପାଗର ରୂପାମି ବହେବରଦାୟିନି ସିଂହବାହିନୀ ମହାଦେବୀ ନମୋ ନମଃ। ବିଶ୍ୱବିଶ୍ୱତ୍ୟାୟୁଷಂ ଯମଦଗ୍ନେତ୍ର୍ୟାୟୁଷಂ ଦେୱାନାତ୍ର୍ୟାୟୁଷಂ ମାଲଜଗଦେବୀ ରୂପାଗର ରୂପାମି ବରଦାୟିନୀ ସିଂହବାହିନୀ ମହାଦେବୀ ନମୋ ମାଲଜଗଦେବୀ ରୂପାଗର
ଆସୁଛି।
ମମି ଆସୁ।
ଅଭୟବରଦାୟିନୀ ସିଂହବାହିନୀ ମହାଦେବୀ ନମୋ।
ଧୀରେ ଧୀରେ ଆସୁଛନ୍ତି। ଏଇ ଘଣ୍ଟଟା ରେ, ଏଇ ଘଣ୍ଟଟା ରେ।
ହୁଁ, ତମେ ଜାଣିଲ?
ଆଉ ମୁଁ ଜାଣିପାରିବିନି।
ଏଇଟା ନୁହଁ।
ଆଉ
ସୀମା।
ସୀମାର ମନୋବାଞ୍ଛା ପୂର୍ଣ୍ଣ କରିବୁ।
ଲକି।
ଲକି ମନୋବାଞ୍ଛା ପୂର୍ଣ୍ଣ କରିବୁ। ସର୍ବ ଋଷିର ମନୋବାଞ୍ଛା ପୂର୍ଣ୍ଣ କରିବୁ।
ରିଷି।
ସର୍ବ ରୋଗ ହର।
ପ୍ରିନ୍ସ ଖୁସି।
ପ୍ରିନ୍ସ ଖୁସିର ମନୋବାଞ୍ଛା ପୂର୍ଣ୍ଣ କର ମା ଜଗଦେବୀ ରୂପାଗର ରୂପାମୟୀ।
ଆଉ ମାମା ଜୁଜି।
ମାମା ଜୁଜିର ମନୋବାଞ୍ଛା ପୂର୍ଣ୍ଣ କରିବୁ। ଗୁଲ୍ଲୁ ସିଲ୍ଲୁ ସାଇ ମନୋବାଞ୍ଛା ପୂର୍ଣ୍ଣ କରିବୁ ମା ଜଗଦେବୀ ନମୋ ନମଃ। କୃପାକର ରୂପାମୟୀ ବରଦାୟିନୀ ସିଂହବାହିନୀ ମହାଦେବୀ ନମୋ।
ତଳକୁ ଯିବ କହୁଛି ଖାଲି।
ଓಂ ବିଶ୍ୱବିଶ୍ୱତ୍ରି ଆୟୁଷಂ ଜଗନେତ୍ରି ଆୟୁଷಂ ଦେୱାନନ୍ତ୍ରି ଆୟୁଷ ମା ଜଗଦେବୀ ରୂପାକର ରୂପାମୟୀ ବରଦାୟିନୀ ସିଂହବାହିନୀ ମହାଦେବୀ ନମୋ।
ହଁ, ଆସୁନ।
ମୁଣ୍ଡ ଦେଖା।
ଓಂ ବିଶ୍ୱବିଶ୍ୱତ୍ରି ଆୟୁଷಂ ଜଗନେତ୍ରି ଆୟୁଷಂ ଦେୱାନନ୍ତ୍ରି ଆୟୁଷ ମା ଜଗମାନ ସହ। ଆପଣ ଲଗାନ୍ତୁ, ଏଥିରେ ଫୁଲ ଦେଇଛି, ପାଦୁକା ନିଅନ୍ତୁ।
ପାଦୁକା ଆଣ, ସେ ପାଦୁକା ପାଅ।
ଓಂ ବିଶ୍ୱବିଶ୍ୱତ୍ରି ଆୟୁଷ ଜଗନେତ୍ରି ଆୟୁଷ ଦେୱାନନ୍ତ୍ରି।
ଉଫ୍।
ମୋ ପୁଅ ହାତ ଦଉଛି।
ଦେଖ।
ଆଣେ, ଆଣେ।
ହାତ ଦେଖା, ହାତ।
ହାତ ଦଉନି, ଦଉନି। ହ୍ୟାଲୋ, ସିଏ ହାତ ଦଉଛି।
ଟ୍ୟାପ୍ ସିଷ୍ଟମ୍ ବି ହେଇଗଲାଣି ସବୁ, ଏତେ ସିଷ୍ଟମ୍ ମାନେ ସବୁ ମାନେ ବହୁତ ଚେଞ୍ଜ ହେଇଗଲାଣି, ସୁବିଧା ହେଇଗଲାଣି। ଏଇଟା ଓଡ଼ିଶା ଟୁରିଜିମ୍ ଇଏରେ ଗଲାଣି ସବୁ, ସବୁ ବଢ଼ିଆ।
ଆରେ ତା ତଳକୁ ନେଇକି ଚାଲ, ଉପରକୁ ଚାଲ, ତଳକୁ ଚାଲ।
ସେ ଜାନା ଯିବ, ଜାନା, ଚାଲ ଚାଲ। ଏଠି ଆମର ଏଠି ସିଏ।
ଏବେ ହଁ, ବହୁତ ଇଏ ହେଲାଣି।
ଏଠି ବସୁଥିଲେ ନାଇଁ?
ଟ୍ୟାପ୍ ଫ୍ୟାପ୍ ସବୁ ଏପଟେ ଲାଗିଲାଣି, ସବୁ ସିଷ୍ଟମ୍ ହେଲାଣି।
ନମୋ ନମଃ। ଓମ ଗାୟତ୍ରୀ ନୈବେଦ୍ୟ ସମର୍ପୟାମି। ଶ୍ରୀ ଆୟୁଷ ଆୟୁଷ ଦେବାନନ୍ଦ ଆୟୁଷ କୋ ସମସ୍ତ ନାଁ କୁହ।
ସେ କୁହାଗଲା ଝିଅ। ଝିଅ।
ହଁ ହଁ।
ସେ କୁଆଡ଼େ ଗଲା?
ଭିତରକୁ ଦେଖିଲି।
ଗାଡ଼ି ଯୋଉ ଇଏ ପାଖରେ ଯୋଉ ଗ୍ରିଲ ଭଳିଆ ହେଇଛି, ସେଇଠି ଯାଇକି।
ଭୋଗ ସବୁ ପାଉନ ଟିକେ ଟିକେ।
ଏଇ ଏଇ।
ଦେଲା।
କ'ଣ ତମେ ଏକା ଭୋଗ ପାଇଲଣି, ଆମକୁ ଭୋଗ ଦଉନି?
ଝିଅ ଆସେ।
ତୁ ପାଇଲୁ?
ଝିଅ।
ପାଉନୁ? କ'ଣ ଖାଇଲୁ?
କଦଳୀ। ଗଲା ମୋ ପୁଅ।
ଯାଏ, କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ଆଉ ଏ ତ ଷ୍ଟୋରି, ମାଆଙ୍କ ଷ୍ଟୋରି ସବୁ ଜାଣିଥିବେ। ଆଉ ଦେଖନ୍ତୁ, ମୁଁ ଦେଖୁଛି ଏଇଠି ଦେଖୁଛନ୍ତି ପଥର, ଏଇ ପଥର ପାଇଁ ଆଉ ଗୋଟେ ପଥର ଅଛି ଦେଖନ୍ତୁ। ତ ଯେତେବେଳେ ପୂଜା ଯେତେବେଳେ ପୂଜା କରୁଥିଲେ, ଏଇ ଗଛ ସାଙ୍ଗରେ କମ୍ପିଟିସନ୍ କରିକି ସେ ମାନେ ଇଏ ଉଠୁଥିଲେ, ମାନେ ଆମର ପୂଜା ରାଗିକି ଗୋଟେ ଚଟକଣି ମାରି ଦେଇଛନ୍ତି ସେଇଠି ଗୋଟେ ହାତରେ, ସେ ସେଇଠି ଫାଟିକି ସେଇଠି ଅଛନ୍ତି। ସେଇଥିପାଇଁ ସେଇଠି ପୂଜା ହେଉଛନ୍ତି ସେଇଦିନଠୁ। ଆଉ ଏପଟେ ଆସୁନ, ବୁଲିକି ଯିବା। ଦେଖୁ ସାଙ୍ଗ ଟୋଟାଲ ବୁଲିକି ଦେଖନ୍ତୁ। ଯାହାର ଗୋଟେ ମାନସିକ ଥିବ, ଯାହାର ଗୋଟେ ମାନସିକ ଥିବ, ଆସିକି ଏଠି ବାନ୍ଧିବେ। ଆଉ ବାନ୍ଧିକି ଗଲା ପରେ ପୁରା ମାନେ ମୁଁ ମୋ କଥା କହୁଛି, ମୋ ପର୍ସନାଲ୍ ଏକ୍ସପିରିଏନ୍ସ କଥା ମୁଁ ନିଜେ କହୁଛି, ମୁଁ ଯେବେ ବି ଯାହା ମାଗିଛି ମା ଦେଇଛନ୍ତି। ଆଉ ମୁଁ ଆପଣ ଏଠି ବାନ୍ଧିକି ଯିବେ, ମନସ୍କାମନା ପୂର୍ଣ୍ଣ ହେଲା ପରେ ଆସିକି ଖୋଲିବେ ଏଠି। ତ ଏଟା ମୋର ପର୍ସନାଲ୍ ମୁଁ କଥା କହିଲି। କୁଆଡ଼େ ଏଇବାଟେ ବୁଲିକି ଆସ, ଲକି ନେଇକି ଆସ, ଆସୁନା। ତମେ ଦେଖିବେ ଏଇଠି, ହଁ, କି ସୁନ୍ଦର ଜାଗା ଦେଖନ୍ତୁ। ବର୍ତ୍ତମାନ ସେପଟେ ଯିବା, ବର୍ତ୍ତମାନ ଭାଉଜ ଆସୁଛନ୍ତି। ସେଇ ପାହାଚରେ ଗୋଡ଼ ଦେଇକି ଗଲା। ଦେଖନ୍ତୁ କୋଉଭଳିଆ ଜାଗା, ମସ୍ତ ଜାଗା। ଯାହାର ମାନସିକ ଯାହା ଥିବ ଏଇଠି ଆସିବେ।
ଆମେ ଦିଅର ଭାଉଜ ଆଇଛୁ ବୁଲିବାକୁ।
ଆଉ ଏପଟେ ଲକି ଆସିପାରିଲାନି, ଭାଉଜ ଆସିଛନ୍ତି। ପୁରା ବଢ଼ିଆ ଜାଗା, ଜାଣିପାରୁଥିବେ ତ କେମିତି ଜାଗା। ଆଉ ଦେଖିକି ଆସ, ପଥର ପଥର ଅଛି। ଯାହାର ବି ଯାହା ମାନେ ମନସ୍କାମନା ପୂର୍ଣ୍ଣ ମାନେ ହେଉନି, ମାନେ ଇଚ୍ଛା ଅଛି କ'ଣ ଆସିକି, ମୁଁ ତ ମାନେ ମୋ କଥା ମୁଁ କହୁଛି, ପାଖାପାଖି ବୋଧେ ମୁଁ ଯେତେଥର ଯାହା ମାଆଙ୍କୁ ମାଗିଛି ମା ଦେଇଛନ୍ତି, କାହିଁ ମିଛ କହିବି। ମାନେ ନିଜ ପାଇଁ ଯେତିକି ନ ମାଗିଛି, ଇଏ ପାଇଁ ମାଗିଛି। ଆସ ଭାଉଜ, ଏପଟେ ଆସ। ସେଠି ଗୋଟେ ଗୁମ୍ଫା ଅଛି, ବୁଝିଲ? ଏ ଆଗରେ।
ଧର ଧର, ମୁଁ ଏଠି ଉଠି ପାରିବିନି ବାବା।
ଗୋଟେ ଗୁମ୍ଫା ଅଛି ସାଙ୍ଗମାନେ ଆଗରେ। ବାଘ ଗୁମ୍ଫା ଏଟା।
ବାଘ ଗୁମ୍ଫା।
ହୁଁ, ଦେଖିକି ଆସ। ଜାଗା ବଢ଼ିଆ ଜାଗା ହେଇନି?
ଭଲ ଲାଗିଲା।
କେମିତି ହେଇକି ଦେଖିଲା?
ମୁଁ ଆସିନଥିଲି।
ଜମା ଆସିନଥିଲ ନା ଇଆଡ଼େ? 4-5 ଥର ହେଲାଣି ଆସିବ। ଏଇଟା ତମେ ଚଢ଼ି ଚଢ଼ି ପାରୁନ। ଆଉ ଏଇଟା ଏଇ ଗୁମ୍ଫା, ଆସ ଦେଖିବ। ଯିବା ଭିତରେ ଯିବା?
ହଁ।
ଭିତରେ ଯିବା?
ନହେଲେ ଗୁମ୍ଫା ଭିତରକୁ କଣ ଥିବ ଯଦି।
ବାଟ ନାହିଁ କିଛି। ସେମାନେ ଗୁମ୍ଫାଟା ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଦେଖାଉଥିଲି। ଏଇ ଗୁମ୍ଫାଟା ଦେଖନ୍ତୁ, ପିମ୍ପୁଡ଼ି କାମୁଡ଼ିଲେଣି ତଳେ। ଏଇ ଗୁମ୍ଫା ଦେଖିବେ, ଦେଖିପାରୁଛନ୍ତି ଏଇ ଗୁମ୍ଫା। ଆଉ ଛୋଟ ଛୁଆଙ୍କ ମାନେ କ'ଣ କଲ, ଏଇ ପାହାଚ ଫାହାଚ ଦେଖିକି ଆସ, ଗୋଡ଼ ପଶି ଯାଉଛି, ପିମ୍ପୁଡ଼ି ଲାଗିଗଲେଣି ଗୋଡ଼ରେ।
ଲାଗିଗଲା ଗୋଡ଼ରେ। ପାଣି କୋଉଠି?
ପାଣି ଅଛି, ଧୋଇବ ଆସ। ଓ ଗୋଟେ ଘେରା ମାରିଦେଲି ପୁରା ମାଆଙ୍କ ମନ୍ଦିର।
ଧର ଧର।
ହେଲା ହେଲା, ଗୋଡ଼ରେ କଣ୍ଟା ପଶି, କଣ୍ଟା ତ ନୁହେଁ ମୁଁ
ପଥର ଖାଲି।
ସେ ଗୁମ୍ଫାରେ କୁହନ୍ତି ଆଗରୁ କୁଆଡ଼େ ରହୁଥିଲେ। ରୁହ ବନ୍ଧୁ, ସେ ଗୁମ୍ଫାରେ ରହୁଥିଲେ ଆଗରୁ ବାଘ କ'ଣ କୁହନ୍ତି। ଆଉ ଥରେ ଆସି ଲୋକାଲ ଲୋକମାନେ କହୁଥିଲେ। ଦେଖିକି ଗଲା ତମେ ଆଗ। ଓ ଆଗରୁ ସିଷ୍ଟମ୍ ଠାକୁରଙ୍କ ମାଆଙ୍କର କ'ଣ ହେଇଥିବ।
ରୋଷେଇ ପତ୍ର ହଉଛି ବୋଧେ।
ହୁଁ, ଧୀରେ କର, ସବୁ ସୁବିଧା ହେଲାଣି।
ବଢିଆ ଥଣ୍ଡା ପାଣି ଆଉଛି।
ବୋଉ ଚାଲି ଚାଲି ହାଲିଆ ହେଇଗଲା, ଏଇଟା ଆସିକି ବସି ପଡ଼ିଲାଣି। ହାଲିଆ ହେଇଗଲୁ ତୁ ତ, କୁଆଡ଼େ ବୁଲିନୁ କିନ୍ତୁ ହାଲିଆ ହେଲୁ। ହୁଁ। ଆଉ
ଏଥିରେ ଗୋଟେ କଣ ବଢିଆ ବଢିଆ ବାଦାମ ଫାଦାମ ପଡୁଛି।
ଓ ଭୋଗ ସବୁ ଏମିତି ଖାଆନ୍ତି। ଆରଥରକୁ ଆସିଲେ ମନେ ଅଛି, ଆମେ ଏଇଠି ବସିଥିଲେ, ବସି ରିଲ୍ସ ଫିଲ୍ସ କରିନଥିଲେ ଏଇଠି।
ତୁ ତୋ ଗାଡ଼ିରେ ଆଗ ଏଇ ଋଷି।
କଣ? ଭାଇଟା କରିନଥିଲେ ଦିଦି ପାଇଁ।
କଣ ହେଲା, କଣ ହେଲା?
ଦର୍ଶନ ସରିଲା ଫାଇନାଲି, ବର୍ତ୍ତମାନ ଯିବୁ। ଆଉ ଦର୍ଶନ ସରିଲା, ଆମେ ଚାଲିଲୁ। ଆଉ ଆପଣଙ୍କ ସହିତ ଦେଖିଲେ, ସମସ୍ତେ ମାଆଙ୍କୁ ଦେଖିଲେ। ଆଉ ଥରେ ଆସି ବୁଲିକି ଯାଆନ୍ତୁ, ବଢ଼ିଆ ଜାଗା। ସମସ୍ତେ ଥରେ ଆସି ବୁଲିକି ଯାଆନ୍ତୁ। ଯେଉଁମାନେ ବି ଟାଇମ୍ କାର୍ଡ଼ ପରେ ଆସୁନାହାନ୍ତି, ଗୋଟେ ପ୍ଲାନିଂ କରନ୍ତୁ, କେବେ ଗୋଟେ ସୁବିଧା ହେବ ଆସିକି ଯାଆନ୍ତୁ। ଆଉ ନିହାତି ଭଲ ଲାଗିବ। ଆଉ ଯାହାର ଯେତିକି ବି ମାନସିକ କ'ଣ ଇଚ୍ଛା ଅଛି, ମା ସମସ୍ତଙ୍କ ଇଚ୍ଛା ପୂରଣ କରିବେ। ତ ଆସିବେ। ଲକି ରହିତା, ଠିଆ ହେଇଥା ସେଇଠି। ହଉ ହଉ, ତ ଭାଇମାନେ ଯିବା, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ସହିତ ବୁଲିଲେ ଦେଖିଲେ। ପୁଣି ଆମର ଏଇ ପାଖାପାଖି ଗୋଟେ ଭଲ ଜାଗା ଅଛି, ସମସ୍ତେ ଯଦି କିଏ ଜାଣିଛନ୍ତି କହିବେ, କମେଣ୍ଟ ବକ୍ସରେ ସବୁ ଜଣାଇଲେ ଆମେ ସେ ଚେଷ୍ଟା କରିବୁ ସେ ଜାଗାକୁ ଯିବା ପାଇଁ। ମାନେ ଏଇ ପାଖାପାଖି ନୟାଗଡ଼ ଲାଇନ୍ ହଉ କି ଆମର ଏଇ ପାଖାପାଖି କେଉଁଠି ଅଛି ଭଲ ଜାଗା, କମେଣ୍ଟ ବକ୍ସରେ ଦେବେ।
ଲିଙ୍ଗେଶ୍ୱରରେ ଏମିତି ପାହାଚ ନା।
ଯିବାର। ଟାଟା ଗୋଟେ ଟାଟା କରିଦେ, ଟାଟା ସବୁ ଟାଟା କରିଦିଅ। ଏ ହଉ, ଟାଟା।
ଯାଉନୁ ସେଠି।